କମିବ ପେଟ୍ରୋଲ ଆଉ ଡିଜେଲର ଦର। ରୁଷ ଆଉ ୟୁକ୍ରେନ ଯୁଦ୍ଧ ଭିତରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ତୈଳ ଦର ବୃଦ୍ଧି ରୋକିବା ପାଇଁ ଭାରତ ଜରୁରୀକାଳୀନ ତୈଳ ଭଣ୍ଡାର ବ୍ୟବହାର କରିପାରିବ। ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧ ହେତୁ ବିଶ୍ୱରେ ଏବେ ଏକ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ବିଶ୍ୱର ଷ୍ଟକ୍ ମାର୍କେଟ କ୍ରମାଗତ ଭାବେ ହ୍ରାସ ପାଉଥିଲା ବେଳେ ଅଶୋଧିତ ତୈଳ ଦର ବୃଦ୍ଧି ବର୍ତ୍ତମାନ ମଧ୍ୟ ଥମିବାର ନାଁ ନେଉନାହିଁ। ଆନ୍ତର୍ଜାତୀୟ ଉର୍ଜା ବଜାର ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ରୁଷ ୟୁକ୍ରେନ ବିବାଦ ମଧ୍ୟରେ ସରକାର ସମ୍ଭାବ୍ୟ ଯୋଗାଣ ବ୍ୟାଘାତ ଉପରେ ମଧ୍ୟ ନଜର ରଖିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି ଯେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରୁ ମୁକ୍ତ ହେବା ଓ ବଜାରରେ ଅସ୍ଥିରତା ହ୍ରାସ କରିବା ଓ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ତେବେ ମନ୍ତ୍ରାଳୟ ଏହାର ପରିମାଣ ଓ ସମୟ ବିଷୟରେ ବିସ୍ତୃତ ସୂଚନା ଦେଇନାହିଁ। କାହିଁକିନା ଆପଣମାନଙ୍କୁ ଆମେ ଏଇଠି କହି ରଖୁଛୁ ଯେ ବର୍ତ୍ତମାନ ଭାରତର ଷ୍ଟ୍ରାଟେଜିକ୍ ରିଜର୍ଭରେ 5.33 ମିଲିୟନ ଟନ୍ କିମ୍ବା 39 ମିଲିୟନ ବ୍ୟାରେଲ ଧାରଣ କରିବାର କ୍ଷମତା ଅଛି, ଯାହାକି କୋଭିଡ ପୂର୍ବରୁ FY 2020ର ବ୍ୟବହାର ନମୁନା ଅନୁଯାୟୀ 9.5 ଦିନ ପାଇଁ ଯଥେଷ୍ଟ। ଗୁରୁବାର ଦିନ ଅଶୋଧିତ ତୈଳ ବ୍ୟାରେଲ ପିଛା $105 ଅତିକ୍ରମ କରି 8% ବୃଦ୍ଧି ପାଇଛି। ଆଉ ଏହା ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ହିଁ ଏହା ବୃଦ୍ଧି ଘଟିଛି। ଆମେରିକାର ଏପରି ଏହି ସମୟରେ ରିଜର୍ଭ ତେଲ ଛାଡ଼ିବା ବିଷୟରେ କହିଛି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଗୁରୁବାର କହିଛନ୍ତି ଯେ କିଛି ଦେଶ ସହ ଏସିପିଆରୁ ମୁକ୍ତି ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଅତିରିକ୍ତ ବ୍ୟାରେଲ ତେଲ ଛାଡ଼ିବେ। ଜରୁରୀକାଳୀନ ରିଜର୍ଭ ରିଲିଜ ମୂଲ୍ୟ ଉପରେ କେବଳ ସାମୟିକ ପ୍ରଭାବ ପକାଇଥାଏ। କିନ୍ତୁ ଯେକୌଣସି ମୂଲ୍ୟରେ ସରକାରଙ୍କର ଏପରି ଘୋଷଣା ବଜାର ଉପରେ ଭଲ ପ୍ରଭାବ ପକାଇଥାଏ। ଯଦି ଆମେ ବର୍ତ୍ତମାନ ବିଷୟରେ ଆଲୋଚନା କରିବା, ତେବେ ବଜାରରେ ନିଶ୍ଚିତ ଭାବରେ ଏହା ଏକ ଭୟ ରହିଛି।